ରାସ୍ତା ଉପରେ ଆଣ୍ଠୁଏ ପାଣି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବିଲଖଉରୁଣୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଛି। ଉକ୍ତ ରାସ୍ତା ଉପରେ 5-6 ଖଣ୍ଡ ଗ୍ରାମର ଲୋକେ ଗମନାଗମନ ପାଇଁ ନିର୍ଭର କରୁଥିବା ବେଳେ ରାସ୍ତା ସମସ୍ୟା ସୁଧାରିବାକୁ ପ୍ରଶାସନ ସାଜିଛି ଅନ୍ଧ। ବର୍ଷା ଦିନେ ଗମନାଗମନ ବାଧାପ୍ରାପ୍ତ ହେବା ସହ ଯାନବାହନ ଚଳାଚଳ ବିପଦ ସଂକୁଳ ହୋଇପଡ଼ୁଛି। ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ନୀରବ। ଏହାର ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଅନୁରୋଧ ରହିଛି।
ନମସ୍କାର, ମୁଁ ଚିନ୍ତାମଣି ମହାପାତ୍ର। ଇଏ ବିଲଖରୁଣୀ ବୋଲଗଡ଼ ବ୍ଲକର ଏ ଗୋଟେ ଗାଁ, ଯାହାକି ଏ ରାସ୍ତାକୁ ନିର୍ଭର କରେ ଚାରି ପାଞ୍ଚଟି ଗାଁ, କୋଡ଼ପଡ଼ା, ଡିହଖରୁଣୀ, ଏଭଳି ଚାରି ପାଞ୍ଚଟି ଗାଁ। ଇଏ ଅତି ଆବଶ୍ୟକ ରାସ୍ତା, ଯାହାକି ମେଡ଼ିକାଲ ହଉ ବା ଯେକୌଣସି ଅଫିସ କାର୍ଯ୍ୟାଳୟକୁ ଯିବା ପାଇଁ ହେଉଛି ଗୋଟିଏ ରାସ୍ତା ବନ୍ଧକ। ଯାହା ଏଇ ଗୋଟେ ହେଇଥିଲା କ୍ଲବ ଘର, ଯାହାଦ୍ୱାରା ଏ ରାସ୍ତା ପାଣିଟି ଯାଇପାରୁନି, ପାଣି ଜାମ୍ ହେଇକି ଅଛି, ଯିବାକୁ ଅସୁବିଧା ହେଉଛି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।